ନାହିଁ, ରାସ୍ତା ନାହିଁ ତ ଭୋଟ ନାହିଁ, ଲାଇଟ୍ ନାହିଁ ତ ଭୋଟ ନାହିଁ, ପାଣି ନାହିଁ ତ ଭୋଟ ନାହିଁ।
ସ୍ୱଚ୍ଛ ଜଳ ପିଇବା ପାଇଁ ଡହଳ ବିକଳ ଛେଳିଆନାଳ ଗ୍ରାମ ବାସିନ୍ଦା।
ଲାଇଟ୍ ନାହିଁ ତ ଭୋଟ ନାହିଁ।
ରାୟଗଡ଼ା ଜିଲ୍ଲା ଛେଳିଆନାଳ ଗ୍ରାମର ଡମ୍ବସାହିର ପାନୀୟ ଜଳ, ରାସ୍ତାଘାଟ ଓ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଅଭିଯୋଗ କରିଛନ୍ତି। ଗାଁରେ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଗୋଟିଏ ନଳକୂପ ଉପରେ ଭରସା କରି ରହିଛନ୍ତି। ଏନେଇ ଗାଁର 20ରୁ ଉର୍ଦ୍ଧ୍ୱ ମହିଳା ବ୍ଲକସ୍ତରୀୟ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣିରେ ପଞ୍ଚାୟତ ସମିତି ମୁନିଗୁଡ଼ାଠାରେ ଅଭିଯୋଗ ପତ୍ର ଦେଇଥିବା କହିଛନ୍ତି ଗ୍ରାମବାସୀ। ଦୁଃଖ ଓ ପରିତାପର ବିଷୟ, ଆଜକୁ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମର ଡମ୍ବସାହିର ମୌଳିକ ସମସ୍ୟା ଘେରରେ ଥିବାବେଳେ ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟି ପଡ଼ୁନଥିବା ଜଣାପଡ଼ିଛି। ସେ ନେଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଛନ୍ତି ସତ, କିନ୍ତୁ ଏହାର କୌଣସି ସମାଧାନ ହେଉନଥିବା ଗାଁର ମହିଳାମାନେ ଅଭିଯୋଗ କରିଛନ୍ତି। ଗାଁରେ ଦୁଇଟି ନଳକୂପ ରହିଛି, ହେଲେ ଗୋଟିଏ ନଳକୂପରେ ରଙ୍ଗମାଟି ପାଣି ବାହାରୁଥିବା ବେଳେ ଆଉ ଅନ୍ୟ ନଳକୂପରୁ ଲୁହାଗୁଣ୍ଡ ପାଣି ବାହାରୁଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ଯୋଜନା ସବୁ ବ୍ଲକ ଓ ଗ୍ରାମ ପଞ୍ଚାୟତ ଲୋକଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟକାରୀ ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି ସତ, ତାହା କିନ୍ତୁ ଲୋକଙ୍କ ପାଖରେ କାଗଜ କଲମରେ ହିଁ ସ୍ୱପ୍ନ ପାଲଟିଯାଏ। ଲୋକଙ୍କ ମୌଳିକ ସମସ୍ୟା ଓ ଉନ୍ନୟନମୂଳକ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ସରକାର ଡିମଡିମା ପିଟୁଥିବା ବେଳେ ଏହି ଛେଳିଆନାଳ ଗ୍ରାମରେ ବିକାଶ ଦିଗରେ ଦିଗହରା ହୋଇପଡ଼ିଛି। ସେ ନେଇ ଗ୍ରାମର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଛେଳିଆନାଳ ଗାଁ ପ୍ରତି ମୌଳିକ ସମସ୍ୟା ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବା ସହ ରାସ୍ତାରୋକ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୁଁ ହେଉଛି ଗୀତା ମହାନନ୍ଦିଆ, ଉପର ଛେଳିନାଳ ଗାଁର ବାସିନ୍ଦା। ଆଜିକୁ ପ୍ରାୟ 5 ବର୍ଷ ହେଲାଣି ଆମ ଗାଁରେ ପାଣି ଅସୁବିଧା ଏବଂ ରାସ୍ତାଘାଟ ବି ଅସୁବିଧା ଏବଂ ଷ୍ଟ୍ରିଟ୍ ଲାଇଟ୍ ବି ଆମ ଗାଁରେ ଦିଆଯାଇନାହିଁ। ଯେତେବେଳେ ଆମେ ସରପଞ୍ଚକୁ କହୁଛୁ, ବିଡ଼ିଓଙ୍କୁ କହୁଛୁ, ଯେତେବେଳେ ସରପଞ୍ଚ ତାଙ୍କର ଇଲେକ୍ସନ୍ ଆସିଲା ବେଳକୁ ଆସୁଛନ୍ତି, କହୁଛନ୍ତି ଆମେ ତୁମକୁ ଏଇଟା ଦେବୁ, ସେଇଟା ଦେବୁ, ପାଣି ଦେବୁ, ଘର ଦେବୁ, ସବୁ କିଛି ଦେବୁ କହୁଛନ୍ତି। ତାପରେ ଇଲେକ୍ସନ୍ ଯେତେବେଳେ ସରିଗଲା, ତାପରେ ସେମାନେ ଆମର ଗୁହାରି କିଏ ଶୁଣୁନାହାନ୍ତି କି ଆମର କଥା ବି କିଏ ମାନୁନାହାନ୍ତି। ସେଥିପାଇଁ ଆଜି ଆମେ ଗ୍ରିଭେନ୍ସ ଥିଲାରୁ 20ଟା ମା ଯାଇଥିଲୁ, ଆମେ ଆମର ଅଭିଯୋଗ କରିବା ପାଇଁ ଯାଇଥିଲୁ। ଆଉ 2ଟା ନଳକୂଅ ଅଛି, ଗୋଟେ ରିଜେକ୍ଟ ହେଇଯାଇଛି, ଆଉ ଗୋଟେ ନଳକୂଅରେ ଖାଲି ଲୁହା ପଥର ହିଁ ବାହାରୁଛି, ୟେଲୋ ପାଣି ବି ବାହାରୁଛି, ସେଇଠି ଭଲ ପାଣି ବାହାରୁନି। ଆଉ ଆମେ ଏଠି ହବ 30 60ଟା ଘର ହେବ, ସେ ଗୋଟେ ନଳକୂଅରେ ଆମେ ଏତେ ପରିବାର ମାନେ ଗାଁ ବାସିନ୍ଦା ଆମେ କେମିତି ଚଳିବୁ? ନା ଗାଧେଇବାକୁ ଭଲ ପାଣି ବି ନାହିଁ କି ପିଇବାକୁ ବି ଭଲ ପାଣି ବି ମିଳୁନି। ସେଇ ପାଣି ପିଇକି ମଧ୍ୟ ଏ ଗାଁର ହେଲେଣି 5-6 ଜଣ ହେଲେଣି, ଲିଭର କିଡ଼ନୀ ଇଏରେ ତାଙ୍କେ ଡେଥ୍ ହେଇଗଲେଣି। ଆଉ ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମକୁ ଭଲ ପାଣି ଦିଆଯାଉ ଏବଂ ଭଲ ନଳକୂଅ ବି ଦିଆଯାଉ, ରାସ୍ତାଘାଟ ବି ଦିଆଯାଉ, ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଆମ ଗାଁରେ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଦିଆଯାଉ।